ବର୍ତ୍ତମାନ ପଦ୍ମପୁରରେ ଗୋଟେ ଚାଲିଛି, ରେଲି ଚାଲିଛି। ଆମ ସହିତ ସିଧାସଳଖ ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ବରିଷ୍ଠ ନେତ୍ରୀ, ସମ୍ବଲପୁର ପୂର୍ବତନ ବିଧାୟିକା। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବିଜେପି ତରଫରୁ ଯାହା କୁହାଯାଉଛି ଏବେ ତୋମାର କହିଲେ।
ଦେଖନ୍ତୁ, ବିଜେପି ବାଲା କେବଳ ଭାଷଣ ଦିଅନ୍ତି, ଭାଷଣ ଦେଇକି କହନ୍ତି କୃଷକମାନଙ୍କର ଯୋଉ ବୀମା କଥା ପଡ଼ିଛି, ବୀମା ପାଇଁ ଓଡ଼ିଶା ସରକାର, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କ ଯୋଜନା, ପ୍ରାଇମ ମିନିଷ୍ଟର ଯୋଜନା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ତାଙ୍କର ପ୍ରିମିୟମ ଦେଇଛନ୍ତି। ଏମାନେ ଯୋଉ ପ୍ରକାର ଯୋଉ ଲୋକମାନଙ୍କୁ ବୀମାର ଦେଇଥିଲେ, ତାଙ୍କର ବୀମା କମ୍ପାନୀକୁ ତାଙ୍କ ସାଙ୍ଗରେ ସଲାସୁତୁରା ହେଇ ନାନାଦି ଆଳ କରି ଲୋକଙ୍କର ବୀମା ଯୋଜନାକୁ ବନ୍ଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 600 କୋଟି ଟଙ୍କା ବୀମା ବାବଦରେ ତାଙ୍କର ପଇଠ କରିଛନ୍ତି ତାଙ୍କର, କିନ୍ତୁ ଏମାନେ ଦଉନାହାନ୍ତି। ଆଜି ଯେତେବେଳେ ଇଲେକ୍ସନ ଆସିଲା, ଇଲେକ୍ସନ ପାଇଁ ସେମାନେ ଦରବାରରେ ବୀମା ଯୋଜନାକୁ ଦେବା ପାଇଁ କହିଛନ୍ତି। ତାଙ୍କର କେବଳ ଭାଷଣ ଛଡ଼ା କିଛି। ଆଜି କୃଷକମାନଙ୍କ ପାଇଁ ତାଙ୍କ ଦରଦ ମୋଟେ ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟାକି ସେତେବେଳୁ 2930 ଟଙ୍କା ଆମେ କରିବାକୁ କହିଥିଲୁ, ଆଜି ପର୍ଯ୍ୟନ୍ତ ସେଟା କରିନାହାନ୍ତି। ଏଥିପାଇଁ ଆମେ 2017 ମସିହାରେ ଆମ ବିଧାନସଭାରେ ଗୋଟେ ପାରିତ ହେଇଥିଲା, ଗୋଟେ ବିଲ୍ ପାରିତ ହେଇଥିଲା ଯେ ପ୍ରାଇମ ମିନିଷ୍ଟରକୁ ଆମେ ଦେଖା କରିକି ଆମର ଦାବି ଦେବୁ। ଆପଣମାନେ ଜାଣିଥିବେ, ପ୍ରାଇମ ମିନିଷ୍ଟର ଆମର କମିଟିକୁ ସମୟ ବି ଦେଲେନି ଦେଖା କରିବା ପାଇଁ। ତେଣୁ ଆପଣମାନେ ଜାଣିପାରୁଥିବେ ଏମାନେ କେତେ ଏମାନଙ୍କର ଚାଷୀ ପାଇଁ ଏମାନଙ୍କର ସହଯୋଗ ଅଛି। ତେଣୁ ଏମାନେ ଚାଷୀ ବିରୋଧୀ, ଚାଷୀ ତାଙ୍କର ଏଗେନଷ୍ଟ ଅଛନ୍ତି। ଆଜି ଯେଉଁ ପ୍ରକାର ଆଜି ପଦମପୁର ନିର୍ବାଚନରେ ବର୍ଷା ପାଇଁ ଯେଉଁ ପ୍ରକାର ଆଶୀର୍ବାଦ ଦେଇଛି, ଯେଉଁ ପ୍ରକାର ଜନସମର୍ଥନ ରହିଛି, ସେମାନେ ସବୁ ବିକଳ ହେଇଗଲେଣି ଆଉ ସେମାନେ ହତାଶ ହେଇଗଲେଣି। ତେଣୁ ଯାତ୍ରା କରୁଛନ୍ତି।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା କହୁଥିଲେ। ଆମେ ପ୍ରତିକ୍ରିୟା ନେବା, ବର୍ଷା ସିଂ ବରିହାଙ୍କର ବି ପ୍ରତିକ୍ରିୟା ନେବା। ବର୍ଷା, କ'ଣ କହିବେ? ପ୍ରଚାର ଜୋରସୋରରେ ଚାଲିଛି।
ହଁ, ସମସ୍ତଙ୍କର ପଜିଟିଭ ରେସ୍ପନ୍ସ ମିଳୁଛି, ଭଲ ଲାଗୁଛି।
ପ୍ରଚାର ଜୋରସୋରରେ ଚାଲିଛି।
ହଁ, ସମସ୍ତେ ପଜିଟିଭ ରେସ୍ପନ୍ସ ମିଳୁଛି, ସମସ୍ତଙ୍କର ଆଶୀର୍ବାଦ ମିଳୁଛି, ତ ଖୁସି ଲାଗୁଛି ଦେଖିକି।
ସିଧାସଳଖ ବର୍ଷା ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ବର୍ଷା ଟିକେ କହିବେ, ଅଳକା ମହାନ୍ତିଙ୍କର ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ, ଟିକେ ଅଳକା ମହାନ୍ତିଙ୍କର ପ୍ରତିକ୍ରିୟା ନେବା ସିଧାସଳଖ।
ଆଜି ପଦମପୁର ଏନ୍ଏସିରେ ଭୋଟ ପ୍ରଚାର ହେଉଛି। ବହୁତ ସଂଖ୍ୟାରେ ସମସ୍ତ ଅଞ୍ଚଳବାସୀ, ପୁରା ପଦମପୁର ସମସ୍ତଙ୍କର ସମର୍ଥନ ଅଛି। ନିଶ୍ଚିତ ଭାବରେ ଆମର ବର୍ଷା ସିଂ ବରିହା ବାଜିମାତ କରିବେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ରାସେଶ୍ୱରୀ ପାଣିଗ୍ରାହୀ।